ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ୍ ନ୍ୟୁଜ୍। ମୁଁ ରାଧାରାଣୀ। ନଜର ପକାଇବା କେନ୍ଦ୍ରାପଡ଼ା ଜିଲ୍ଲା ଖବର ଉପରେ। ଆଶଙ୍କାରେ ଦ୍ୱିପାଞ୍ଚଳବାସୀ, ବରିଷ୍ଠ ଭାଜପା ନେତା ବିଜୟ ମହାପାତ୍ରଙ୍କ ଘଟଣାସ୍ଥଳ ପରିଦର୍ଶନ। କଟକ ଜିଲ୍ଲା ସଦର ନିର୍ବାଚନ ମଣ୍ଡଳୀ ତଥା କିଷନନଗର ତହସିଲ ଅନ୍ତର୍ଗତ ଉତ୍ତରକୂଳ ପଞ୍ଚାୟତର ପିଁପୁର ଗ୍ରାମ ନିକଟ ମହାନଦୀ ପାଠାରୁ ସ୍ଥାନୀୟ ପ୍ରଶାସନ ଓ ବାଲି ମାଫିଆଙ୍କ ମିଳିତ ମଧୁ ଚନ୍ଦ୍ରିକାରେ ବେଆଇନ ବାଲିଉଠାଣ ଯୋଗୁଁ ଆଜି ପାଖାପାଖି 100 ମିଟରରୁ ଉର୍ଦ୍ଧ୍ୱ ନଦୀବନ୍ଧରୁ ଅତଡ଼ା ଖସି ମହାନଦୀର ଦିଗ ପରିବର୍ତ୍ତନ କରିବା ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଯାହାଫଳରେ ନଦୀବନ୍ଧ ପ୍ରତି ବିପଦ ସୃଷ୍ଟିକୁ ଆଖି ଆଗରେ ରଖି ଦ୍ୱୀପାଞ୍ଚଳର ପ୍ରାୟ 10ରୁ ଉର୍ଦ୍ଧ୍ୱ ପଞ୍ଚାୟତବାସୀ ଆତଙ୍କିତ ଅବସ୍ଥାରେ ଅଛନ୍ତି। ପାଣିପାଗ ବିଭାଗ ସୂଚନା ଅନୁଯାୟୀ, ଯଦି ଉପର ମୁଣ୍ଡରେ ପ୍ରବଳ ବର୍ଷା ହୁଏ ଏବଂ ନଦୀରେ ବନ୍ୟାଜଳ ବୃଦ୍ଧି ପାଇବା କାରଣରୁ ସେହି ସ୍ଥାନରେ ବନ୍ଧ ଭାଙ୍ଗି ଘାଇ ସୃଷ୍ଟି ହୁଏ, ତ କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀର ଗରଦପୁର ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ଘଟାଇବା ଆଶଙ୍କା ରହିଛି। ସ୍ଥାନୀୟ ପ୍ରଶାସନ ତରଫରୁ ମହାନଦୀ ନର୍ଥ ଡିଭିଜନର ଏସ୍ଡିପିଓ ଏବଂ ଜେଇ ଘଟଣାସ୍ଥଳରେ ଉପସ୍ଥିତ ରହି ଦିନରାତି ବାଲିବସ୍ତା ପକାଇ ମରାମତି କାର୍ଯ୍ୟ ତଦାରଖ କରୁଥିବା ବେଳେ ଆଜି ହଠାତ୍ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ତଥା ପୂର୍ବତନ ଜଳସେଚନ ମନ୍ତ୍ରୀ ଶ୍ରୀଯୁକ୍ତ ବିଜୟ ମହାପାତ୍ର ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହିତ ତୁରନ୍ତ କିଭଳି କୂଳ ଲଙ୍ଘୁଥିବା ମହାନଦୀକୁ ରୋକାଯାଇପାରିବ ସେ ଦିଗରେ ଯତ୍ନବାନ ହୋଇ କାର୍ଯ୍ୟ କରିବାକୁ ପ୍ରଶାସନକୁ ପରାମର୍ଶ ଦେଇଥିଲେ। ଆସନ୍ତୁ ଶୁଣିବା ଘଟଣାସ୍ଥଳ ସ୍ଥିତି ଅନୁଧ୍ୟାନ କରିବା ପରେ ବରିଷ୍ଠ ଭାଜପା ନେତା ବିଜୟ ମହାପାତ୍ର କ'ଣ କହିଛନ୍ତି।
ପିଁପୁର ବାଲିଘାଟ ଯେଉଁଠି ଦବି ଯାଇଛି ନଦୀବନ୍ଧ ଖୋଲିବା ପରେ କ'ଣ ଆପଣ ଅନୁଭବ କଲେ ଏବଂ ରିଆକ୍ସନ୍ କ'ଣ ରହିବ?
ଏଠି ଏକ ବିପଜ୍ଜନକ ଅବସ୍ଥା ସୃଷ୍ଟି କରିଦିଆହେଇଛି। ଇଏ ଆପେ ଆପେ ତିଆରି ହେଇନି, ୟାକୁ ଜାଣି ଶୁଣିକରି ସୃଷ୍ଟି କରିଦିଆଗଲା ଏକ ବିପଦ ସାରା ଦ୍ୱୀପାଞ୍ଚଳ ପାଇଁ। କେବଳ ପିଁପୁର କଥା ନୁହେଁ, ଏ ସାରା ଦ୍ୱୀପାଞ୍ଚଳ ଚରମ କ୍ଷତିଗ୍ରସ୍ତ ହେବ। ଡେରିରେ ହେଲେ ବି କାମ ଆରମ୍ଭ ହୋଇଛି, କିନ୍ତୁ ଏଭଳି ବେଆଇନ ଭାବରେ ବାଲି ଉଠାଣ କରିକିରି ଯେଉଁଭଳି ବିଭତ୍ସ ପରିସ୍ଥିତି ସୃଷ୍ଟି କରିଛନ୍ତି, ଅତ୍ୟନ୍ତ ନିନ୍ଦାଜନକ।
ସାର୍, ଏଭଳି ଅବ୍ୟବସ୍ଥା ପଛରେ କାହାକୁ ଦାୟୀ କରିବେ, ଅନୁଭବ କ'ଣ?
ଯାହା ଶୁଣୁଛି ଲୋକଙ୍କ ପାଖରୁ, ମୁଁ ତ ଜାଣିନି, ଯଦିଓ ଇଏ ଅଞ୍ଚଳ ସାଙ୍ଗରେ ଘନିଷ୍ଠ ଭାବରେ ସମ୍ପୃକ୍ତ, କିନ୍ତୁ ମୁଁ ଜାଣିନି ପ୍ରକୃତରେ ଏଭଳି ବେଆଇନ ଭାବରେ ବେପରୁଆ ଭାବରେ ବାଲି ଚାଲାଣ ହେଉଥିଲା। ବାଲି ଚାଲାଣ କରିକିରି ଏକ ମନୁଷ୍ୟକୃତ ସମସ୍ୟା ସୃଷ୍ଟି ହେବ, ୟାକୁ କେହି କେବେ ସ୍ୱପ୍ନରେ ଭାବିପାରିବନି।
ସାର୍, ପ୍ରିକସନାରୀ ବର୍ତ୍ତମାନ କ'ଣ ନେବା ଉଚିତ ସାର୍ ଆପଣ?
ନାଇଁ, ଯେଉଁଭଳି ଭାବରେ କାମ ଆରମ୍ଭ ହେଉଛି, ଆହୁରି ବ୍ୟାପକ ପରିମାଣର ସ୍ପର ନିର୍ମାଣ କରି ଇଏ ଗଛ ଏବଂ ପଥର ଡମ୍ପିଂ କରିକିରି ଆଗ ରକ୍ଷା କରିବା ହେଉଛି ପ୍ରଥମ କାମ। ସେ କାମକୁ ଆରମ୍ଭ କରିଛନ୍ତି। ମୁଁ ଆଶା କରୁଛି ଖୁବ୍ ଶୀଘ୍ର ସେ କାର୍ଯ୍ୟ ସେମାନେ ଶେଷ କଲେ ଏପାଖ ଅଞ୍ଚଳବାସୀ ନିରାପଦରେ ରହିବେ।
ଆଜିର ଏହି ଗସ୍ତରେ ବିଜୟ ମହାପାତ୍ରଙ୍କ ସମେତ କିଷନନଗର ବରିଷ୍ଠ ଭାଜପା ନେତା ପୀତାମ୍ବର ପରିଜା, କେନ୍ଦ୍ରାପଡ଼ା ଭାଜପା ନେତା ତଥା ପୂର୍ବତନ ଜିଲ୍ଲା ସଭାପତି ସୁକାନ୍ତ ତ୍ରିବେଦୀ, ଭାଜପା ଯୁବନେତା କ୍ଷିତୀଶ ଚନ୍ଦ୍ର ଦାସ, ସୁକାନ୍ତ ନାୟକ, ଜଗଦୀଶ ପ୍ରସାଦ ପାଣି ପ୍ରମୁଖ ସାମିଲ ଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ପ୍ରବେଶ ମହାପାତ୍ରଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.